ପୁଣି କର୍ଣ୍ଣାଟକ କଂଗ୍ରେସରେ କେସ୍ ସମାଧାନ ହୋଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ସଙ୍କଟ। ଆସନ୍ତାକାଲି ଦିଲ୍ଲୀରେ ବସିବ ଉଚ୍ଚସ୍ତରୀୟ ବୈଠକ। ପରେ ବସିବାକୁ ଥିବା ଅନ୍ୟ ଏକ ବୈଠକରେ ଭାଗ ନେବେ ସୋନିଆ। ଉଭୟ ସିଦ୍ଧରାମୈୟା ଓ ଶିବକୁମାରଙ୍କୁ ଦିଲ୍ଲୀ ଯିବା ଲାଗି ହୋଇପାରେ ସମନ। ଦିନେ ଦୁଇ ଦିନ ଭିତରେ ଆସିପାରେ ବଡ଼ ନିଷ୍ପତ୍ତି। ନିର୍ଯାତନାର ଜବାବ ଜିହାଦରେ ଜମାୟତ ଉଲେମା ଇ ହିନ୍ଦ ସଭାପତି ମହମ୍ମଦ ମଦାନୀଙ୍କ ଘୋଷଣା ନେଇ ଜାତୀୟ ସ୍ତରରେ ବିବାଦ। ସଂଖ୍ୟାଲଘୁଙ୍କ ଅଧିକାର ପ୍ରସଙ୍ଗରେ ବିଚାର ବିଭାଗ ଓ ସରକାରଙ୍କୁ ସମାଲୋଚନା। ଜିହାଦ ଶବ୍ଦକୁ ଭୁଲ ଭାବେ ପ୍ରୟୋଗ କରାଯାଉଥିବା ନେଇ ଅଭିଯୋଗ, ବିଭିନ୍ନ ମହଲରୁ ସମାଲୋଚନା। ବିଭିନ୍ନ ମେସେଜିଂ ଆପ୍ରେ ଆସିବ ବଡ଼ ପରିବର୍ତ୍ତନ। ଫୋନ୍ରେ ଆକ୍ଟିଭ ସିମ୍ କାର୍ଡ ନଥିଲେ ୟୁଜର କରିପାରିବେନି ଆପ୍ର ବ୍ୟବହାର। ପଦକ୍ଷେପ ନେବାକୁ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ସ୍ନାପଚାଟ୍, ଜିଓଚାଟ୍ ସମେତ ବହୁ ପ୍ଲାଟଫର୍ମକୁ କେନ୍ଦ୍ର ଟେଲିକମ୍ୟୁନିକେସନ୍ସ ବିଭାଗର ନିର୍ଦ୍ଦେଶ। ୱେବ୍ ବ୍ରାଉଜର କ୍ଷେତ୍ରରେ ପ୍ରତି 6 ଘଣ୍ଟାରେ ହେବ ଲଗ୍ଆଉଟ୍। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ପୁଣି ତାତିଲା କଂଗ୍ରେସ। ଆସନ୍ତା ଡିସେମ୍ବର 14ରେ ଦିଲ୍ଲୀ ରାମଲୀଳା ମଇଦାନରେ ମେଗା ସମାବେଶ, ନିର୍ବାଚନ କମିଶନକୁ ଟାର୍ଗେଟ। ସେପଟେ ଦିଲ୍ଲୀ ଇନ୍ଦିରା ଭବନରେ ବସିଲା ହରିୟାଣା କଂଗ୍ରେସ ବୈଠକ, ରାଜ୍ୟର ବହୁ ହେଭିୱେଟ୍ ସାମିଲ। ଆକାଶ ମାର୍ଗରେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ପୁନେରେ ବାୟୁସେନାର ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ର ମେଗା ଶୋ। ରଙ୍ଗାରଙ୍ଗ ପରେଡ୍ରେ ଭାଗ ନେଲେ ବହୁ ବିମାନ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଟିମ୍ ପ୍ରଦର୍ଶନ କରିସାରିଲାଣି 600ରୁ ଅଧିକ ଶୋ। ବିଦେଶରେ ବି ଦେଖାଇଛି ଶକ୍ତି। ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଚାରି ଅଭିଯୁକ୍ତଙ୍କ ବଢ଼ିଲା ଆଉ ଏକ 10 ଦିନ ରିମାଣ୍ଡ ଅବଧି। ରିମାଣ୍ଡ ଶେଷ ପରେ ଡାକ୍ତର ମୁଜାମିଲ ସକିଲ ସମେତ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଦିଲ୍ଲୀ ପଟିଆଲା କୋର୍ଟରେ କରାଯାଇଥିଲା ହାଜର। ଏନ୍ଆଇଏର ତନାଘନା ଜାରି, ଖୋଲୁଛି ହ୍ୱାଇଟ୍ କଲାର ଟେରର ମଡ୍ୟୁଲର ସତ। ସାହିତ୍ୟ ମାତୃଭାଷାକୁ ମିଳୁନାହିଁ ଉଚିତ ସମ୍ମାନ। ଇଂରାଜୀ ଶିକ୍ଷା ସହ ମାତୃଭାଷା ନ ପଢ଼ାଇବା ପିଲାଙ୍କ ଲାଗି ହୋଇଥାଏ କ୍ଷତି। ସୋଆ ଲିଟରାରୀ ଫେଷ୍ଟିଭାଲରେ ସୋଆ ସାହିତ୍ୟ ସମ୍ମାନ 2025ରେ ବିଭୂଷିତ ପଦ୍ମଭୂଷଣ ଜାଭେଦ ଅଖ୍ତର। ପ୍ରଫେସର ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ କବିତା ପୁସ୍ତକ ଦୟା ନଦୀର ଇଂରାଜୀ ଅନୁବାଦ ଲୋକାର୍ପିତ। ଅନ୍ତର୍ଜାତୀୟ ସ୍ତରରେ କ୍ଷତି କଲାଣି ବାତ୍ୟା ଡିଟବା। ଶ୍ରୀଲଙ୍କାରେ 123 ମୃତ, ଶତାଧିକ ନିଖୋଜ। ରିଲିଫ ସାମଗ୍ରୀ ପଠାଇଲା ଭାରତ। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶରେ ବି ପ୍ରଭାବ। ଆସନ୍ତାକାଲି ପୁଡୁଚେରୀ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ସେପଟେ ଥଣ୍ଡାରେ ଥରୁଛି ଓଡ଼ିଶା।